ତ ସବୁବେଳେ ଆପଣମାନେ ତ ମୋ ଚ୍ୟାନେଲରେ ବହୁତ ପ୍ରକାର ଭିଡ଼ିଓ ଦେଖୁଥିବେ, ଆଉ ସବୁଥିପାଇଁ ମୁଁ ଗୋଟେ ଗୋଟେ ପର୍ଟିକୁଲାର ଜିନିଷ ପାଇଁ ଗୋଟେ ଗୋଟେ ପର୍ଟିକୁଲାର ଟିପ୍ସ ଦେଇଥାଏ, କିନ୍ତୁ ସେମିତି ଆଜିର ଭିଡ଼ିଓରେ ଜମା ବି ନାହିଁ। ସବୁ ଜିନିଷକୁ ଆମକୁ ବାହାର କରିବା ପାଇଁ ଘରୁ, ମାନେ ସବୁ ପୋକଜୋକ ଜୀବଜନ୍ତୁକୁ ବାହାର କରିବା ପାଇଁ ଆମେ ଗୋଟେ ଟିପ୍ସକୁ ଆପ୍ଲାଏ କରିବା। ତ ତେଜପତ୍ର ସାହାଯ୍ୟରେ ଆମେ କେମିତି ଆଜି ଘରୁ ଏଇସବୁ ଜିନିଷକୁ ବାହାର କରିବା, ତ ତା'ର ମୁଁ ଟିପ୍ସ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଘରେ ତ ମଶାଠୁ ଆରମ୍ଭ କରି ମାଛି, ଝିଟିପିଟି ହେଉ, ଅସରପା ହେଉ, ବୁଢ଼ିଆଣୀ ହେଉ, ଏମିତି ଜୀବ ଆମର ବର୍ଷା ଦିନେ ବେଶୀ ବଢ଼ିଯାଆନ୍ତି। ତ ତାଙ୍କୁ ଭଗେଇବା ପାଇଁ ଆମେ ବିଭିନ୍ନ ପ୍ରକାର ଟିପ୍ସ ମୋ ଚ୍ୟାନେଲରେ ମୁଁ କହିଛି। ଆଉ ମନେ କରନ୍ତୁ ମଶା ପାଇଁ ଗୋଟେ କହିଛି, ମାଛି ପାଇଁ ଗୋଟେ କହିଛି, ଅସରପା ପାଇଁ ଗୋଟେ କହିଛି। ତ ଏଇ ଟାଇପ୍ର ଟିପ୍ସ ମୁଁ ସବୁ କହିଛି। କିନ୍ତୁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖିବେ ଯେ ମାନେ ଏମିତି ଗୋଟେ ଟିପ୍ସ କହିବି ଯାହାଦ୍ୱାରା କି ଆପଣମାନେ ଗୋଟେ ଚୁଟକିରେ ସବୁ ଜିନିଷକୁ ଘରୁ ବାହାର କରିପାରିବେ। ତ ଭିଡ଼ିଓକୁ ଧ୍ୟାନସେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଏଇସବୁ ଜୀବଙ୍କ ପାଇଁ ଆମ ଲାଇଫ୍ ପୁରା ଷ୍ଟ୍ରେସ୍ରେ ଆସିଗଲାଣି। ଏତେ ମଶାଙ୍କ ପାଇଁ ମ୍ୟାଲେରିଆ, ଡେଙ୍ଗୁ ସବୁ ବଢ଼ିଗଲାଣି ଯେ ନାହିଁ ନଥିବାର। ଆଉ ମାଛିମାନଙ୍କ ପାଇଁ ତ ଡାଇରିଆ ପୁରା ଉପର ଲେବୁଲରେ ପହଞ୍ଚି ସାରିଲାଣି ଏବେ ବର୍ଷା ଦିନରେ। ତ ସେଥିପାଇଁ ଆପଣମାନଙ୍କୁ ଆଉ ଚିନ୍ତା କରିବା ପାଇଁ ପଡ଼ିବନି। ତ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି ମୋତେ ବହୁତ ଲୋକ ଜଣାଉଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ଆଉ ଟିକେ ଭିଡ଼ିଓରେ ଜଣାଇଲେ ମୁଁ ଆହୁରି ବହୁତ ହି ଖୁସି ହେବି। ତ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି ଆଉ ଭିଡ଼ିଓଟା ମୋର କେଉଁଠି ପହଞ୍ଚି ପାରିଲା ମୁଁ ଜାଣିବା ପାଇଁ ମୋତେ ନିହାତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ ମୁଁ କ'ଣ କେମିତି ବନଉଛି ତେଜପତ୍ରରେ ସଲ୍ୟୁସନ୍ଟା, ଯାହାଦ୍ୱାରା କି ଆମ ଘରୁ ମଶା, ମାଛି, ଅସରପା ସବୁ ଦୌଡ଼ିକିନା ପଳାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗା ନେଇଯାଇଛି, ଆଉ ସେଥିରେ ଗୋଟେ ଗ୍ଲାସ୍ ପୁରା ଫୁଲ୍ ପାଣି ମୁଁ ନେଇଯାଇଛି। ଆଉ ସେଥିରେ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖିଲେ ଜାଣିକି ଜାଣିପାରିବେ ଯେ ଆକ୍ଚୁଆଲି ମାନେ ଭିଡ଼ିଓଟାର ଷ୍ଟାର୍ଟିଂରୁ ଆପଣମାନେ ଜାଣି ପକାଇବେ ଯେ ଆକ୍ଚୁଆଲି ଆମ ଘରେ ଏଇସବୁ ଜିନିଷ ଏଇ ଟିପ୍ସଟାକୁ ଆପ୍ଲାଏ କଲା ପରେ ଜମା ବି ରହିବେନି। ତ ଦେଖନ୍ତୁ, ଏଥିରେ ମୁଁ କିଛି ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଶୁଖିଲା ଲଙ୍କାକୁ ତ ଆପଣମାନେ ଜାଣିଥିବେ, ତରକାରୀକୁ ରାଗ ପୁରା କରିଦିଏ। ତ ଏଥିରେ ଆମକୁ ଟିକେ ଅଧିକ ପରିମାଣରେ ଶୁଖିଲା ଲଙ୍କା ଦେବାର ଅଛି। ତ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଆପଣମାନେ ଯେତେବେଳେ ବି ସଲ୍ୟୁସନ୍ଟାକୁ ବନାଉଛନ୍ତି ତ ଟିକେ କେୟାରଫୁଲି ବନେଇବେ, କାହିଁକିନା ମାନେ ଶୁଖିଲା ଲଙ୍କାଟା ଯେତେବେଳେ ପାଣିରେ ଆମର ଫୁଟିବ ଜୋରସେ ତ ବହୁତ ହି ସ୍ମେଲ୍ ହେବ, ଆପଣଙ୍କୁ ଛିଙ୍କ କାଶ ହେବ। ତ ଛୋଟ ପିଲାଙ୍କୁ ଟିକେ ଆଭଏଡ଼ କରିକି ଦୂରରେ ରଖନ୍ତୁ, ତାପରେ ଆପଣମାନେ ବନାନ୍ତୁ। ତ ମୁହଁରେ ଟିକେ କପଡ଼ା ଲଗେଇକି ନହେଲେ ବନେଇ ନିଅନ୍ତୁ, କାହିଁକିନା ଆପଣଙ୍କୁ ଯଦି ଏଟା ଏତେ ଇରିଟେଟ୍ କରୁଛି ତାହେଲେ ଅନୁମାନ କରନ୍ତୁ କି ଝିଟିପିଟି, ମାଛି, ମଶା ଏମାନଙ୍କୁ କେତେ ଇରିଟେଟ୍ କରିବ। ତ ଚାଲନ୍ତୁ, ବେଶୀ କିଛି କହିବିନି। ଏବେ ତ ମୋର ଶୁଖିଲା ଲଙ୍କା ସହିତ ତେଜପତ୍ର 3-4ଟା ଆଡ଼୍ କରିନେଲିନି, ଆଉ 2-3ଟି ଜିନିଷ ଯେଉଁଟାକି ଘରେ ଆମର ଅଛି ମିକ୍ସ କରିସାରିଲା ପରେ ଆମର ତେଜପତ୍ର ସହିତ ସଲ୍ୟୁସନ୍ଟା ପୁରା ରେଡ଼ି ହେଇଯିବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଗୋଟେ ଗ୍ଲାସ୍ ପାଣି ଯେହେତୁ ମୁଁ ନେଇଛି, ସେଇ ମାନେ ପାଣିଟା ପୁରା ହାଫ୍ ଗ୍ଲାସ୍ ହେଲା ଯାଏଁ ଆମକୁ ଫୁଟେଇବାର ଅଛି, ପୁରା ଅଧା ହେଇଯିବ, ତା କଲର୍ ତ ନିହାତି ଭାବରେ ଚେଞ୍ଜ ହେଇଯିବ, ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ବନେଇଲା ବେଳେ ୟାର ଏତେ ହାର୍ଡ଼ ସ୍ମେଲ୍ ଥିଲା ନା, ତ ମୁଁ ଭାବୁଛି କି ଆ ସ୍ମେଲ୍ରେ ବହୁତ ମଶା ଆଉ ମାଛି ପଳେଇଥିବେ ବୋଲି। ତ ଦେଖନ୍ତୁ, ଏବେ ତ ପୁରା ଫୁଟିକି ରେଡ଼ି ହେଇଗଲାଣି, ହାଫ୍ ପୁରା ହେଇଗଲାଣି, ଆପଣମାନେ ତ ଦେଖିପାରୁଥିବେ। ତ ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ତ ବନ୍ଦ କରିକିନା କ'ଣ କରିବା ନା ତାକୁ ଆମେ ଛାଣି ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାକୁ ଛାଣି ନେଇଛି। ତ ଛାଣି ନେଇ ସାରିଲା ପରେ ସେଥିରେ କ'ଣ କରିବେ ନା ଆମର ଭିନେଗାର ଆଡ଼୍ କରିଦେବେ। ତ ଆପଣମାନେ ତ ଜାଣିଥିବେ ଭିନେଗାରଟା ବୁଢ଼ିଆଣୀମାନଙ୍କ ପାଇଁ ବହୁତ ହି ଖରାପ, ଆଉ ଲଙ୍କାଟା ହେଉଛି ଆମର ମଶା ଆଉ ମାଛିମାନଙ୍କ ପାଇଁ। ତ ସେମାନଙ୍କ ସମସ୍ତଙ୍କ ପାଇଁ ଯେଉଁଗୁଡ଼ାକୁ ପର୍ଟିକୁଲାର ଗୋଟେ ଗୋଟେ ଜୀବ ମାନେ ଆଭଏଡ଼ କରିଥାନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୋଟେ ଜିନିଷ ମୁଁ ଆଡ଼୍ କରିଛି। ତ ଏଠି କିଛି ଡେଟଲ୍ ଗୋଟେ ଠିପି ମୁଁ ନେଇଯାଇଛି, ତ ଡେଟଲ୍ ବି ପକାଇଦେଲି। ତ ଦେଖିଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଟା, କଲର୍ ପୁରା ଚେଞ୍ଜ ହେଇଗଲା, କାରଣ ଯେଉଁ 4-5ଟା ଜିନିଷ ମୁଁ ମିଶାଇଲି ତ ସବୁଗୁଡ଼ାକ ଜିନିଷ ପର୍ଟିକୁଲାର ଗୋଟେ ଗୋଟେ ଜୀବଙ୍କ ପାଇଁ ବହୁତ ହି ଖତରନାକ ହେଇଥାଏ। ତ ସେଥିପାଇଁ ସବୁ ଜିନିଷ ମିଶିକି ଯେତେବେଳେ ସଲ୍ୟୁସନ୍ଟା ଆମର ବନିକି ରେଡ଼ି ହେଇଯିବ, ତାପରେ ସେମାନେ ଆମ ଘରୁ ପୁରା ଦୌଡ଼ିକିନା ଚାଲିଯିବେ। ତ ଦେଖନ୍ତୁ, ଏଇଟା ମୁଁ ଏବେ ଥଣ୍ଡା ବି କରିନେଇଛି, କାରଣ ଥଣ୍ଡା ଥଣ୍ଡା ଯଦି ଗରମ ଗରମ ଆପଣମାନେ ଯଦି ଭର୍ତ୍ତି କରିଦେବେ ବଟଲରେ, ତାହେଲେ ବଟଲଟା ଆମର ମାନେ ତରଳି ଯିବାର ସମ୍ଭାବନା ଥାଏ, ଯଦି ବହୁତ ଜୋରେ ଫୁଟିଯାଇଛି ଆମର ପାଣିଟା। ତ ଦେଖନ୍ତୁ, ଏବେ ପୁରା ଥଣ୍ଡା ହେଇଯାଇଛି। ମୁଁ ଗୋଟେ ସ୍ପ୍ରେ ବଟଲରେ ତାକୁ ଭରି କରି ନେଇଛି। ତ ଭରି କରି ନେଇକିନା ତାକୁ ବଟଲଟାର ମୁଁ ଢକଣଟା ଲଗେଇ ନେଇଛି। ଆଉ ଚାଲନ୍ତୁ କେମିତି କ'ଣ ୟୁଜ୍ କରିବି ଆପଣମାନଙ୍କୁ କହିବି, କାହିଁକିନା ଆପଣମାନେ ତ ୟୁଜ୍ ସବୁବେଳେ କରୁଥିବେ, କିନ୍ତୁ ତାକୁ ଟିକେ ୟୁନିକ୍ ପ୍ରକାରରେ ଆମେ ୟୁଜ୍ କରିବା। କେଉଁଠି କେଉଁଠି ୟୁଜ୍ କଲେ ଆମ ଘରକୁ ମଶା ଆଉ ମାଛି ହେବେନି କି ଅଲଗା ପୋକଜୋକ ବି ଆସିବେନି। ବର୍ଷା ଦିନରେ ଆପଣମାନେ ପୁରା ଟେନସନ୍ ଫ୍ରି ହେଇଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ରାତିରେ ଆପଣମାନେ ଯେତେବେଳେ ଶୋଉଛନ୍ତି ଦେଖିବେ କିଛି ବିଛା ହେଉ କି ଅଲଗା କିଛି ଜୀବଜନ୍ତୁ ହେଉ ଏମିତି ଡୋର୍ ମାନେ ବାହାର ପଟରୁ ଭିତରକୁ ପଳେଇ ଆସନ୍ତି। ତ ଆପଣମାନେ କ'ଣ କରିବେ ନା ଶୋଇବାର କିଛି ସମୟ ପୂର୍ବରୁ କ'ଣ କରିବେ, ବାହାର ପଟରେ ଏମିତି ସ୍ପ୍ରେ କରିନେବେ, ଯାହାଫଳରେ କି କିଛି ଅଲଗା ପ୍ରକାର ପୋକଜୋକ ବି ଆପଣମାନଙ୍କ ଘର ଭିତରକୁ ଜମା ବି ପଶି ପାରିବେନି। ଆଉ ଗୋଟେ ହେଉଛି ଡୋର୍ ଏଣ୍ଟ୍ରାନ୍ସଟା। ତ ଏଣ୍ଟ୍ରାନ୍ସ ସାଇଡ଼୍ରେ ଆମର ଟିକେ ହୋଲ୍ ଅଛି, ତ ଏଇ ହୋଲ୍ ସାଇଡ଼୍ରେ ସବୁ ମାନେ ପିମ୍ପୁଡ଼ି ମାନେ ବୁଢ଼ିଆଣୀ ସବୁ।
ଜାଲ ବି କରନ୍ତି, ତ ସେଇଠି ଟିକେ ମୁଁ ପକାଇ ନେଲି। ଆଉ ଗୋଟେ ହେଉଛି ବାଥରୁମ୍, ଯେଉଁଟାକି ଆମର ସବୁବେଳେ ୟୁଜ୍ ହୁଏ ଆଉ ଟିକେ ସ୍ମେଲ୍ ହୁଏ, ଯାହାଫଳରେ କି ଏଠି ମଶା ଆଉ ମାଛିଙ୍କର ଉପଦ୍ରବ ବହୁତ ହି ବଢ଼ିଯାଇଥାଏ। ଆଉ ଝିଟିପିଟି ତ ସେ କାନ୍ଥରେ ସବୁବେଳେ ଆମର ଚିପକିକିନା ଥାଏ, ତ ସେଥିପାଇଁ ସେଠି ଟିକେ ଆଡ଼୍ କରିନେବେ। ଆଉ ଫ୍ଲୋରରେ, ତ ଫ୍ଲୋରରେ ଆପଣମାନେ ବାଥରୁମ୍ ଫ୍ଲୋରରେ ଆରାମସେ ପକାଇ ପାରିବେ। ତ ଛୋଟ ଛୋଟ ପୋକ ସବୁ ହେଇଯାଇଥାନ୍ତି, ଯେହେତୁ ବର୍ଷା ଦିନେ ପାଣି ଟିକେ ଜମିଲା ଭଳିଆ ସବୁଆଡ଼େ ହେଇଯାଏ, ତ ବାଥରୁମ୍ ସ୍ମେଲ୍ ହେବା ସହିତ ଏମିତି ପୋକ ହେଇଯାଇଥାନ୍ତି, ତ ସେଠି ପକାଇ ନେବେ। ଆଉ ଗୋଟେ ଜାଗା ହେଉଛି ଆମ ଘରେ ଥିବା ବେସିନ୍ ଆଉ ସିଙ୍କ୍। ତ ବେସିନ୍ ଆଉ ସିଙ୍କରୁ କ'ଣ ହୁଅନ୍ତି, ଯେତେବେଳେ ଆପଣମାନେ କ୍ଲିନ୍ କରିକି କିଚେନ୍ରେ ହେଉ କି ଯେଉଁଠି ବି ହେଉ ଥାଏ ଆମର ବେସିନ୍ ଆଉ ସିଙ୍କ୍, ତ ଆପଣମାନେ କ୍ଲିନ୍ କରିକି ଶୋଇବା ପାଇଁ ଚାଲିଯାଆନ୍ତି, କିନ୍ତୁ ତା ଭିତରୁ ସବୁ ପୋକ, ଅସରପା ଆଉ କିଛି ବିଛା ସବୁ ବାହାରିକି ଘରକୁ ପଳାଇ ଆସନ୍ତି, ଯାହାଫଳରେ କି ସେମାନେ ଆପଣମାନଙ୍କୁ କାମୁଡ଼ନ୍ତି ବେଳେବେଳେ, ନଚେତ୍ ବହୁତ ହି ହଇରାଣ କରିଥାନ୍ତି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଟିପ୍ସଟାକୁ ତ ଦେଖିଲେ ଆଉ ତାକୁ ଆପ୍ଲାଏ ବି ମୁଁ ଆପଣମାନଙ୍କୁ ଶିଖେଇଥିଲି, ତ ନିହାତି ଭାବରେ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ଟିପ୍ସଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।